ଏବେ ବସ୍ରେ ପ୍ରଥମେ ଉଠିପାରିବେ ମହିଳା ଯାତ୍ରୀ। ଯଦି ଏହାର ବ୍ୟତିକ୍ରମ ହୁଏ, ତାହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିର ଦୁନିଆ କି ପୁରୁଷ କି ନାରୀ, ସମସ୍ତେ ବର୍ତ୍ତମାନ ସମାନ ସ୍ତରରେ ପହଞ୍ଚିଲେଣି। ସବୁଠି ନାରୀଟିକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଅନେକ ନାରୀ ନିଜ ପରାକାଷ୍ଠା ଯୋଗୁଁ ପୁରୁଷ ପ୍ରଧାନ ଦେଶରେ ନିଜ ଗରିମା ବଜାୟ ରଖିପାରିଛନ୍ତି। କିନ୍ତୁ ଆଜି ଏକ ଅନ୍ଧବିଶ୍ୱାସର ବିରାମ ଲାଗିବାକୁ ଯାଉଛି। ବସ୍ ମାଲିକମାନେ ବସ୍ରେ ପ୍ରଥମେ ମହିଳା ଯାତ୍ରୀଙ୍କୁ ନ ଚଢ଼ାଇବା ପ୍ରସଙ୍ଗରେ ଆରଟିଓ ସଚିବଙ୍କୁ ଏସ୍ଟିଏ ସଚିବ ଚିଠି ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି କି ଯଦି କୌଣସି ବସ୍ କର୍ମଚାରୀ ମହିଳାମାନଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ଚଢ଼ିବାକୁ ନ ଦିଅନ୍ତି, ତାହେଲେ ସେହି ବସ୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଇ ଚାଲାଣ କଟାଯାଉ। ଯେମିତି ସତୀଦାହ ପ୍ରଥା, ବାଲ୍ୟ ବିବାହ, ସେପରି ଏକ କୁତ୍ସିତ ମାନସିକତା ଯାହା ବସ୍ରେ ପ୍ରଥମେ ମହିଳା ଯାତ୍ରୀ ଉଠିପାରିବେନି, ତାହାର ଅନ୍ତ ହେବାକୁ ଯାଉଛି। ତେଣୁ ସବୁ ବସ୍ ମାଲିକ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। Bureau report, Utkal Mail TV.